ଗଞ୍ଜାମ ଦିଗପହଣ୍ଡିର ଚିତ୍ର ମଧ୍ୟ ଦେଖିବୁ, ସେଠି ମଧ୍ୟ ପୋଲ ଉପରେ ଚାଲିଛି ପାଣି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଗଞ୍ଜାମ ଦିଗପହଣ୍ଡିରୁ। ଲଘୁଚାପ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ପୋଲଗୁଡ଼ିକ ଉପରେ କେମିତି ପାଣି ପ୍ରବାହିତ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କୋରାପୁଟର ସ୍ଥିତି ବେହାଲ ଏବଂ ପୁରା ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ। ବିଶେଷ କରି ତଳି ଅଞ୍ଚଳଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଘରେ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସିଛି। ଅନେକ ଘର ଭାଙ୍ଗିଥିବାର ଦୃଶ୍ୟ, ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଦିଗପହଣ୍ଡିର ଆମ ପ୍ରତିନିଧି ବୀରୋତ୍ତମ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଦିଗପହଣ୍ଡିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ଜଳସ୍ତର କେମିତି ରହିଛି ଏବଂ କ'ଣ କ'ଣ ସବୁ ପ୍ରଭାବ ପଡ଼ିଲାଣି, କ୍ଷୟକ୍ଷତିର ଚିତ୍ର କ'ଣ ସାମ୍ନାକୁ ଆସୁଛି ଦିଗପହଣ୍ଡିରୁ?
ଦେଖନ୍ତୁ, ଯାହା ଅଛି ସାନଖେମୁଣ୍ଡିର ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀ, ଘୋଡ଼ାହାଡ଼ ଡ୍ୟାମରୁ ବାହାରିଥିବା ଘୋଡ଼ାହାଡ଼ ନଦୀଟି ଦିଗପହଣ୍ଡି ଓ ସାନଖେମୁଣ୍ଡି ଦେଇ ଯେତେବେଳେ ପ୍ରବାହିତ ହୋଇଥାଏ ଏବଂ ଗତ 2 ଦିନର ଲଗାଣ ବର୍ଷାରେ ବେହାଲ ହେଇଯାଇଛି ସାରା ଅଞ୍ଚଳ। ଏପରିକି ବହୁତ ଗାଁରୁ ଏ ଯୋଉ ଥିବା ନାଳ, ଛୋଟ ଛୋଟ ନାଳ ଏବଂ ନଦୀ କୁହାଯାଉ, ସବୁ ବିଚ୍ଛିନ୍ନ ହୋଇଯାଇଛି ସଂଯୋଗ କରୁଥିବା ରାସ୍ତା ଦ୍ୱାରା। ଯେ ଆମେ ଯାହା ଅଛୁ, ଆମ ପଛପଟେ ଆପଣ ଦେଖୁଥିବେ, ଯାହା ଏହି ବ୍ରିଜ ଯାହା ଆମେ ଦେଖୁଛୁ, ଇଏ ହଉଛି ଆସ୍କା ଏବଂ ଦିଗପହଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏବଂ ଏ ରାସ୍ତା ଗତକାଲି ରାତିରେ ମଧ୍ୟ ଗୋଟେ 1 ଫୁଟର ପାଣି ଯେହେତୁ ଏଥିରେ ପ୍ରବାହିତ ହେଉଥିଲା ଏବଂ ଦୁଇ ଉଭୟ ପାର୍ଶ୍ୱରୁ ପାଟପୁର ପୋଲିସ ଯିଏ ଅଛନ୍ତି, ପାଟପୁର ପୋଲିସ ଲୋକମାନଙ୍କ ସୁରକ୍ଷା ଲାଗି ଉଭୟ ପଟୁ ବନ୍ଦ କରିଦେଇଥିଲେ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଗତ ରାତିଠାରୁ ପାଣିର ପ୍ରଭାବ କମିଯାଇଛି, ତ ଆଜି ଆମେ ଯାହା ଦେଖିବାକୁ ପାଉଛୁ ଯେ ଲୋକମାନଙ୍କୁ ଯିବା ଆସିବା ସ୍ୱାଭାବିକ ହେଇଛି। ଆମ ପାଖରେ ଜଣେ ଆଞ୍ଚଳିକ ଲୋକ ଅଛନ୍ତି, ଆମେ ପଚାରିବା କଣ ହେଇଥିଲା ଯୋଉ ବର୍ଷାରେ, କେମିତି କଣ
ଗତ 2 ଦିନ ହେଲା ଯୋଉ ବର୍ଷା ହଉଥିଲା ଏଇ ପାଟପୁର ରାସ୍ତାରେ, ଦୋସରଡ ରାସ୍ତାରେ ପୁରା ଲଗାଣ ବର୍ଷା ଯୋଗୁଁ ପାଣି ପୁରା ଆସୁଥିଲା, ବୁଝିଲେ କି? ହେଲେ ଏଇ ରାସ୍ତାରେ କାଲି ରାତିରେ ପାଟପୁର ପୋଲିସ ଆସି ଦି ତରଫରୁ ମାନେ ବାର୍କେଟ ଲଗେଇକି ସୁରକ୍ଷା ଦଉଥିଲେ। ହେଲା, ଧନ୍ୟବାଦ ପାଟପୁର ପୋଲିସ। ଆଉ ଏଇଟା ଏଥିପାଇଁ ଯଦି ମାନେ ପ୍ରଶାସନ ଟିକେ ହେଲ୍ପ ମାଗୁଛୁ, ଟିକେ ଏଥିପାଇଁ ଟିକେ କାର୍ଯ୍ୟାନୁଷ୍ଠାନ ଆପଣ ଟିକେ କରନ୍ତୁ ଟିକେ, ଯାହାକି ଫୁଟବଲ କିଛି ମାର୍କେଟ ବଗେରା କିଛି ନୁହେଁ।
ଯେମିତି କହୁଥିଲେ ପାଟପୁର ପୋଲିସ ଆସିକି ଦୁଇ ପଟରୁ ବନ୍ଦ କରିଥିଲା ରାସ୍ତା ଏବଂ ପାଣି କେତିକି ଥିଲା, କେମିତି ଥିଲା, ଭୟଙ୍କର ଅବସ୍ଥାରେ ଥିଲେ ନା ଲୋକମାନେ କେମିତି?
ପୁରା ଭୟଙ୍କର ଅବସ୍ଥାରେ ଥିଲା, ଯାହାକି ପୁରା ଶଙ୍ଖ ପାଖେ ଦେଇକି ଯାଉଥିଲା ପାଣି। ହେଲା, ଯଦି ଲୋକର ଲୋକ ନଥାନ୍ତା, ଯଦି ମାନେ କଣ ଅସୁବିଧା ହେଇଥାନ୍ତା, ତେଣୁକରି ଟିକେ ମାନେ ହେଲ୍ପ କରି ରଖିବା ପାଇଁ ମାର୍କେଟ ରଖିଥିଲେ।
ପାଣି କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ପାଣି ଏମିତି ଥିଲା ଏବଂ ପାଣିର ବେଗ କେତେ ଥିଲା, ସ୍ପିଡ ଥିଲା ନା କଣ ଥିଲା?
ଓକେ, ଦିଗପହଣ୍ଡିରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବେ ପାଣି ଯଦିଓ ଟିକେ କମିଛି, କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ।